ଭୋକିଲାଙ୍କ ପେଟକୁ ଖାଦ୍ୟ ଯୋଗାଇ ସେମାନଙ୍କ ମୁହଁରେ ହସ ଫୁଟାଉଛି ଗଞ୍ଜାମ ଜିଲ୍ଲା ଆସ୍କାର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ହଙ୍ଗର୍ସ ଫୁଡ। ଅନୁଷ୍ଠାନ ପକ୍ଷରୁ ବର୍ଷ ତମାମ ଏହିଭଳି ନିଆରା ପ୍ରୟାସ ଜାରି ରହିଥିବା ବେଳେ ଧାର୍ମିକ ମାସ କାର୍ତ୍ତିକ ସୋମବାର ଗୁଡ଼ିକରେ ଅନୁଷ୍ଠାନର ପ୍ରତିଷ୍ଠାତା ଯଯାତି କେଶରୀ ମହାନ୍ତିଙ୍କ ସହଯୋଗରେ ଅଞ୍ଚଳର ବିଭିନ୍ନ ଶୈବପୀଠ ନିକଟରେ ରହିଥିବା ଭୋକିଲାମାନଙ୍କୁ ଗାଡ଼ି ଯୋଗେ ଖାଦ୍ୟ ପହଞ୍ଚାଯାଇ ସେମାନଙ୍କୁ ବଣ୍ଟନ କରାଯାଉଛି। ପ୍ରତିବର୍ଷ କାର୍ତ୍ତିକ ମାସ ସୋମବାର ଗୁଡ଼ିକରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଆଜି ଦ୍ୱିତୀୟ ପାଳି ସୋମବାର ଉପଲକ୍ଷେ ଅଞ୍ଚଳର ସୁବର୍ଣ୍ଣେଶ୍ୱର ଶୈବପୀଠ, ସିଦ୍ଧେଶ୍ୱର ଶୈବପୀଠ, ପୁଡ଼ୁଗେଶ୍ୱର ପଲ୍ଲୀ ଶୈବପୀଠ ଓ ଆସ୍କା ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠ ନିକଟରେ ରହିଥିବା ପାଖାପାଖି 350ରୁ ଉର୍ଦ୍ଧ୍ୱ ଭିକ୍ଷୁକ ଓ ଭୋକିଲା ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ହଙ୍ଗର୍ସ ଫୁଡର ଏହି ନିଆରା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି। Bureau report, viral news.